Specially thanks to Shankar sir କି ଆମକୁ ଏତେ ସାରା ସପୋର୍ଟ କରିଥିବାରୁ। ତାଙ୍କ ପାଇଁ ଆମେ ଏଠି ଉପସ୍ଥିତ ଅଛୁ ଆଉ ତାଙ୍କ ଆଶୀର୍ବାଦ ଆମ ଉପରେ ସବୁବେଳେ ଥାଉ, ଆମେ ଆଶା କରୁଛୁ।
ତାଙ୍କର ଆଶୀର୍ବାଦ ଆମ
ଆଜ୍ଞା, ଆମେ ପାଠ ସହିତ ଆମେ କଳାକୁ ବି ଗୁରୁତ୍ୱ ଦେଉଛୁ।
ସମସ୍ତଙ୍କୁ ପ୍ରଥମେ ନମସ୍କାର ଜଣାଉଛି। ଆମେ ଶ୍ରୀ ଗୁରୁ ଶଙ୍କର ଭାଇଙ୍କର ଛାତ୍ରୀ ଅଟୁ। ଆଜି ଆମ ଅନୁଷ୍ଠାନର ସେକେଣ୍ଡ ଡେ ଫଙ୍କସନ୍, ଆଉ ଆଜି ଫଙ୍କସନ୍ ବହୁତ ବଢ଼ିଆ ଗଲା ଆମର, ଆଉ ଆଶା କରୁଛି ଆଗକୁ ବି ଭଲ ଯିବ।
ଆଜ୍ଞା, ଆମର ଏଇଟା ସ୍ଵୟଂଶ୍ରୀ ନୃତ୍ୟ ମହୋତ୍ସବ ଥିଲା। ଏଇଟା ଆମର ଦ୍ୱିତୀୟ ସ୍ଵୟଂଶ୍ରୀ ନୃତ୍ୟ ମହୋତ୍ସବ, ଯୋଉଟାକି ଗୁରୁ ଶ୍ରୀ ଶଙ୍କର ଭାଇଙ୍କ ତତ୍ତ୍ୱାବଧାନରେ ହୋଇଛି। କାଲି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆମର ସେଥିରେ ମୁଖ୍ୟ ଅତିଥି ଭାବେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ଏବଂ ଆମର SDPO Manas sir ଏବଂ ଅନ୍ୟ ମାନ୍ୟଗଣ ଅତିଥିମାନେ ଯୋଗଦାନ କରିଥିଲେ। ଭୁବନେଶ୍ୱରରୁ ଅତ୍ୟନ୍ତ ଉତ୍କର୍ଷକର କଳାକାରମାନେ ଆସି ଆମକୁ ଯୋଗଦାନ କରିଥିଲେ ଏବଂ ଆମର ପ୍ରଥମ ଦିନର ସାଂସ୍କୃତିକ କାର୍ଯ୍ୟକ୍ରମଟି ଆମେ ଅତ୍ୟନ୍ତ ସୁନ୍ଦର ଭାବରେ ଶେଷ କରିପାରିଥିଲୁ। ଆଜି ହେଉଛି ତାର ଦ୍ୱିତୀୟ ସନ୍ଧ୍ୟା, ଯାହାକୁ କି ଆମର ଏଥିରେ ମଧ୍ୟ ଆମର ମାନ୍ୟବର ମାନ୍ୟଗଣ, ସେମାନଙ୍କ ପାଇଁ ମୋର ତୁଳନା କରିବା ପାଇଁ ମୋର ମୁଖ୍ୟରେ ସେଭଳି ଶବ୍ଦ ମୋ ପାଖରେ ନାହିଁ, ଯୋଉଟାକି ମୁଁ ଆପଣମାନଙ୍କୁ କହିପାରିବି।
ସବୁ ଜାଗାରେ ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର ଏପରି ଭାବରେ ହେଇଛି ଯେ ସମସ୍ତେ ଆକୁ ଆଦରି ନେଇଛନ୍ତି। କେବଳ ଭାରତବର୍ଷରେ ନୁହେଁ, ପୃଥିବୀର ଯେତେବେଳେ ଆମେ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ କରୁଛୁ, ଦେଖୁଛୁ 100 କେତେ ଦେଶରୁ ଛାତ୍ରୀମାନେ ଆସିକି ଏଠି ପରିବେଷଣ କରୁଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି। ଆହୁରି ଆଗକୁ ଆଗକୁ ବଢ଼ନ୍ତୁ, ଓଡ଼ିଶାର କୋଣ କୋଣରେ ନୃତ୍ୟ ଶିକ୍ଷା ପାଆନ୍ତୁ। ନୃତ୍ୟ ଶିକ୍ଷା ପାଇଲେ ପିଲାମାନଙ୍କର ଯୋଉ ଡିସିପ୍ଲିନ ସେମାନେ ଛୋଟବେଳୁ ହେଇଥାନ୍ତି, ସେଇଟା ବହୁତ ମହତ୍ୱପୂର୍ଣ୍ଣ। ଆଜିକାଲି ପିଲାମାନଙ୍କୁ ଗୋଟେ ଭଲ ମଣିଷ ହେବା, ଗୋଟେ ଡିସିପ୍ଲିନ ପିଲା ହିସାବରେ ନୃତ୍ୟ, ସଙ୍ଗୀତ ସମସ୍ତକୁ ଆଦରି ନେବା, ସେଇଟାର ମହତ୍ଵ ବହୁତ ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଏବଂ ଆପଣମାନଙ୍କ ଥ୍ରୁରେ କହିବି, ଦର୍ଶକମାନେ ଏହାକୁ ଆସନ୍ତୁ, ଉପଭୋଗ କରନ୍ତୁ, ସହିତ ଏମାନଙ୍କର ଅନୁଷ୍ଠାନକୁ ଆହୁରି ଆଗକୁ ବଢ଼ାଇବା ପାଇଁକି